ଜୁନରେ ଆସିବ ମୌସୁମୀ। ମୌସୁମୀ ବର୍ଷାରେ ଭିଜିବ ସାରା ଭାରତ। ଓଡ଼ିଶାରେ ସ୍ୱାଭାବିକଠାରୁ କମ୍ ହେବ ବର୍ଷା। ଏଥର ଚାଷୀଙ୍କୁ କନ୍ଦାଇବ ମୌସୁମୀ। ଚଳିତ ବର୍ଷ ସଠିକ୍ ସମୟରେ ଆସିବ ମୌସୁମୀ। ଜୁନରେ କେରଳ ଛୁଇଁବ। ସାରା ଭାରତରେ ସ୍ୱାଭାବିକ ବର୍ଷାଠାରୁ ଅଧିକ ହେବ ବର୍ଷା, କିନ୍ତୁ ଭିଜିବନି ଓଡ଼ିଶା। ଓଡ଼ିଶାରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ ବୋଲି ଆକଳନ କଲେ ପାଣିପାଗ ବିଶେଷଜ୍ଞ। କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼ ସମେତ ଗଞ୍ଜାମ ଉପକୂଳ ଅଞ୍ଚଳରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ। ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ ବୋଲି ଆକଳନ କରାଯାଇଛି। ତେବେ ଗଜପତି ଓ ଦକ୍ଷିଣ ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳରେ ସ୍ୱାଭାବିକଠାରୁ ଭଲ ବର୍ଷା ହେବ ବୋଲି କହିଲେ ବିଶେଷଜ୍ଞ।
ଷ୍ଟାଟିଷ୍ଟିକାଲ ମଡେଲ ଆଉ ମଲ୍ଟି ମଡେଲ କହୁଛି ଯେ ଚଳିତ ବର୍ଷ ସର୍ବାଧିକ ସ୍ତରରେ ସ୍ୱାଭାବିକ ବର୍ଷା ସ୍ୱାଭାବିକ ହେବ, ସ୍ୱାଭାବିକ ସମୟରେ ଆସିବ, ଜୁନରେ ଆସିବ, କେରଳ ଛୁଇଁବ। ଓଡ଼ିଶାର ଅଧିକାଂଶ ଅଞ୍ଚଳ ଆଉ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସର କିଛି ଅଞ୍ଚଳ, ଏଠି ସବୁଠାରୁ କମ୍ ବର୍ଷା ହେବ, ଅର୍ଥାତ୍ ସ୍ୱାଭାବିକ ଠାରୁ କମ୍ ବର୍ଷା, ବିଲୋ ନର୍ମାଲ, ଯାହାକି ପ୍ରବାବିଲିଟି ହେଉଛି ଆମେ କହିବା 45 to 65% ଓଡ଼ିଶା ଯଦି କଥା କହିବା।
जून टू सितंबर ये हमारा मानसून कैलकुलेट किया जाता है। इस पीरियड में हमारा 98% बारिश होने का चांसेस है। इंडियन ओशन का सी सरफेस टेम्परेचर का नेगेटिव आईओडी इंडेक्स होने का चांसेस है। इसका वजह से हमारा नॉर्मल स्वाभाविक बारिश होने का चांसेस है।
ଜୁନରେ ମୌସୁମୀ ବର୍ଷା ଆରମ୍ଭ ହେବ ଓ ଅଗଷ୍ଟ ଶେଷ ବେଳକୁ କମିଯିବ ବର୍ଷା। ଏଥରର ମୌସୁମୀ କିନ୍ତୁ ଚାଷୀଙ୍କୁ କନ୍ଦାଇବ। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା କାରଣରୁ ଚାଷୀ ସମସ୍ୟାରେ ପଡ଼ିପାରନ୍ତି। ବିଶେଷ କରି ଧାନ ଚାଷୀ ପ୍ରଭାବିତ ହେବେ।
ବର୍ଷା କମ୍ ସହିତ ଯଦି ଅନିୟମିତତା ଅଧିକ ହୁଏ, ତାହେଲେ ନିଶ୍ଚୟ ଭାବେ ଓଡ଼ିଶା ପାଇଁ ଏହା ଶୁଭଙ୍କର ବାର୍ତ୍ତା ନୁହେଁ। ବିଶେଷ କରି ଧାନ ଚାଷ ପାଇଁ ଖରାପ। ଆଉ ଇଭେନ୍ ଯଦି ଯାହା ଦେଖାଉଛି ଯେ ମୟୂରଭଞ୍ଜ, ଉତ୍ତର ପଶ୍ଚିମ ଭାରତ ଓଡ଼ିଶା, ଅର୍ଥାତ୍ ମୟୂରଭଞ୍ଜ, ସୁନ୍ଦରଗଡ଼ ଏହି ଅଞ୍ଚଳରେ ବର୍ଷା ଏତେ କମ୍ ହେଉଛି, ଇଭେନ୍ ଅଣଧାନ ପାଇଁ ମଧ୍ୟ ଖରାପ ହେବାର ସମ୍ଭାବନା ରହିଛି।
ଭାରତୀୟ ପାଣିପାଗ ବିଭାଗ ମୌସୁମୀ ସମ୍ପର୍କିତ ଦେଇଥିବା ସୂଚନା ସାରା ଭାରତକୁ ଆଶ୍ୱସ୍ତି ଦେଇଥିବା ବେଳେ ଚିନ୍ତାରେ ପଡ଼ିଯାଇଛନ୍ତି ଓଡ଼ିଶାବାସୀ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଦ୍ମନାଭ ବାରିକଙ୍କ ସହିତ ଅନୁଜ ଦାସ, ନନ୍ଦିଘୋଷ ଟିଭି।